ବର୍ତ୍ତମାନର ସବୁଠୁ ଦୁଃଖଦ ଖବର ଯାହା ଆସି ପହଞ୍ଚିଛି, ଲୁଗା ଶୁଖାଇବା ହେଲା କାଳ। ବିଦ୍ୟୁତ କରେଣ୍ଟ ଲାଗି ଚାଲିଗଲା ମା ପୁଅଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ବାଂଶପାଳରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତକ ହେଲେ କଳ୍ପନା ମହାକୋଡ଼ ଓ ତାଙ୍କ 2.5 ବର୍ଷର ପୁଅ ଶୁଭ୍ରଜିତ ବେହେରା। ଘର ଆଗରେ ଥିବା ଏକ ବିଦ୍ୟୁତ ତାରରେ ଲୁଗା ଶୁଖାଉଥିଲେ କଳ୍ପନା। ଏହି ସମୟରେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ମା ଓ ପୁଅ। ଦେଖୁ ଦେଖୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମା ପୁଅଙ୍କୁ ବଞ୍ଚାଇବାକୁ ଯାଇ ଜେଜେମା ଶାନ୍ତିଲତା ବେହେରା ମଧ୍ୟ ଗୁରୁତର ହୋଇଛନ୍ତି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ସବୁଠୁ ଦୁଃଖଦ ଖବର ଯାହା ଆସି ପହଞ୍ଚିଛି, ଲୁଗା ଶୁଖାଇବା ହେଲା କାଳ। ବିଦ୍ୟୁତ କରେଣ୍ଟ ଲାଗି ଚାଲିଗଲା ମା ପୁଅଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ବାଂଶପାଳରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତକ ହେଲେ କଳ୍ପନା ମହାକୋଡ଼ ଓ ତାଙ୍କ 2.5 ବର୍ଷର ପୁଅ ଶୁଭ୍ରଜିତ ବେହେରା। ଘର ଆଗରେ ଥିବା ଏକ ବିଦ୍ୟୁତ ତାରରେ ଲୁଗା ଶୁଖାଉଥିଲେ କଳ୍ପନା। ଏହି ସମୟରେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ମା ଓ ପୁଅ। ଦେଖୁ ଦେଖୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମା ପୁଅଙ୍କୁ ବଞ୍ଚାଇବାକୁ ଯାଇ ଜେଜେମା ଶାନ୍ତିଲତା ବେହେରା ମଧ୍ୟ ଗୁରୁତର ହୋଇଛନ୍ତି।